ଗଣତନ୍ତ୍ର ଦିବସରେ ବଡ଼ ପରିବର୍ତ୍ତନ, ବନ୍ଦ ହେବ ଭିଆଇପି କଲଚର। ନମ୍ବର ନୁହେଁ, ଏଥର ନଦୀ ଦେଖାଇବ ବାଟ। ରାଜଧାନୀର କର୍ତ୍ତବ୍ୟ ପଥରେ 2026 ଗଣତନ୍ତ୍ର ଦିବସ ବେଶ ଖାସ୍ ହେବାକୁ ଯାଉଛି, କାରଣ ଗଣତନ୍ତ୍ର ଦିବସ ପ୍ୟାରେଡରେ ଏଥର ଦେଖିବାକୁ ମିଳିବ ଏକ ନୂଆ ଏବଂ ନିଆରା ପରମ୍ପରା। ବନ୍ଦ ହେବ ବର୍ଷ ବର୍ଷରୁ ଚାଲି ଆସୁଥିବା ଭିଆଇପି କଲଚର। ପରେଡ ମାର୍ଗରେ ଥିବା ଅତିଥିଙ୍କ ବସିବା ଜାଗା ଆଉ ଭିଆଇପି, ଭିଭିଆଇପି କି ନମ୍ବରରେ ନୁହେଁ, ବରଂ ନଦୀ ଗୁଡ଼ିକର ନାଁରେ ଜଣାଯିବ। ଅର୍ଥାତ୍ କିଏ କୋଉ ସିଟ୍ରେ ବସିବ ତାହା ନମ୍ବର ୱାଇଜ ନୁହଁ, ବରଂ ନଦୀର ନାଁ ହିସାବରେ ରହିବ। କର୍ତ୍ତବ୍ୟ ପଥରେ ତିଆରି ଦର୍ଶକ ଏନକ୍ଲୋଜର ଏଥର ପ୍ରଥମ ଥର ନମ୍ବର ବଦଳରେ ପ୍ରମୁଖ ଭାରତୀୟ ନଦୀଗୁଡ଼ିକର ନାମରେ ଜଣାଯିବ, ଯେମିତିକି ଯମୁନା, ଗଙ୍ଗା, ବ୍ରହ୍ମପୁତ୍ର, ନର୍ମଦା, ଗୋଦାବରୀ ଓ କାବେରୀ। ଏହାଦ୍ୱାରା ଭିଆଇପି କଲଚର ବନ୍ଦ ହେବ ବୋଲି ସୂଚନା ଦେଇଛନ୍ତି ଭାରତ ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ। ନଦୀଗୁଡ଼ିକର ନାଁରେ ଜଣାଯିବ ଦର୍ଶକଙ୍କ ବସିବା ସ୍ଥାନ। ଦେଶର ବିଭିନ୍ନ କୋଣରେ ପ୍ରବାହିତ ହେଉଥିବା ଏହି ନଦୀଗୁଡ଼ିକ ଏଥର କର୍ତ୍ତବ୍ୟ ପଥରେ ଏକ ଭାରତ ଶ୍ରେଷ୍ଠ ଭାରତର ସନ୍ଦେଶ ଦେବ। ଏହା ପରିବର୍ତ୍ତନ ସାଧାରଣ ଜନତା ଓ ଭିଆଇପିଙ୍କ ମଧ୍ୟରେ ବ୍ୟବଧାନ କମାଇବ। ଭାରତୀୟ ଐତିହ୍ୟ, ସଂସ୍କୃତି ଓ ସମାନତା ପ୍ରୋତ୍ସାହନ ମିଳିବ। ସବୁ ନାଗରିକ ନିଜକୁ ସମାନ ଅନୁଭବ କରିବେ ବୋଲି ସେ ଦୃଷ୍ଟିରୁ ଏଭଳି ବ୍ୟବସ୍ଥା କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।